କଳିଙ୍ଗ ମାଟିରେ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ। ହକି ଇଣ୍ଡିଆ ଲିଗ୍ରେ 3-2 ଗୋଲରେ ରାଞ୍ଚିକୁ ହରାଇ ଚାମ୍ପିୟନ୍ସ ହୋଇଛି କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ମାତ୍ର 4 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ଦେଇ 1-0 ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ। ପରେ ରାଞ୍ଚି ପକ୍ଷରୁ 9 ମିନିଟ୍ ସୁଦ୍ଧା ଏକ ସୁନ୍ଦର ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 1-1 ସ୍ଥିତିକୁ ଆଣିଥିଲେ ଆରାଇଜିତ ସିଂ ହୁଣ୍ଡାଇ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ପଛକୁ ପଛ ତିନିଟି ପେନାଲ୍ଟି ସୁଯୋଗରୁ ଗୋଟିଏ ଗୋଲ୍ କରିଥିଲା କଳିଙ୍ଗ ଲାନ୍ସର୍ସ। ଦିଲପ୍ରୀତ ସିଂ ଗୋଟିଏ ଗୋଲ୍ ବଳରେ ଦଳ 2-1ରେ ପହଞ୍ଚିଥିଲା। ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟିରୁ ଗୋଟିଏ ଗୋଲ୍ କରି ଦଳକୁ 3-1ରେ ଆଗୁଆ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ଆଉ ଶେଷ କ୍ୱାର୍ଟରରେ ରାଞ୍ଚିକୁ ପାଞ୍ଚଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ମାତ୍ର ଗୋଟିଏ ଗୋଲ୍ କରିବାରେ ସକ୍ଷମ ହୋଇଥିଲା ଦଳ। ଶେଷରେ 3-2ରେ ଟାଇଟଲ ଜିତିଲା ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ତେବେ ଚାମ୍ପିୟନ୍ସ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରନର୍ସ ଅପ୍ ଦଳକୁ ପଦକ ପ୍ରଦାନ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବ୍ରୋଞ୍ଜ ପଦକ ପ୍ରଦାନ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ବେଦାନ୍ତ କଳିଙ୍ଗ ତାହାର ଯେଉଁ ଲାନ୍ସର ଟିମ୍ ଚମ୍ପିଆନ ହେଇଛି, ଯେଉଁଟାକି ଆମ ଓଡ଼ିଶା ବେସ୍ ଏ ଯେ ଟିମ୍, ଏଥିରେ ମୁଁ ନିଶ୍ଚିତ ଭାବରେ ଇଏ ଲାନ୍ସର ଟିମ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି। ଏବଂ ଏଇ ଯେଉଁ ଆୟୋଜନ କରାଯାଇଥିଲା ହକି ଇଣ୍ଡିଆ ଲିଗ୍ 2026 ଏ ପରିପ୍ରେକ୍ଷୀରେ ଆମର ଆୟୋଜନ ଅତି ଉଚ୍ଚକୋଟୀର ଏବଂ ସେଥିପାଇଁ ଆମେ ଯାହା ଆବଶ୍ୟକ ସରକାରଙ୍କ ତରଫରୁ, ଏ ବିଭାଗ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ଏଠି ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି, ପୁରା ଆମ ଟିମ୍ ଅଛନ୍ତି ଏବଂ ଏ ଆୟୋଜନ ଏବଂ ତାହା ସହିତ ଯାହା ବି ଆମେ ଆଜି ଆୟୋଜନ କରିଛୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବି ପୁରା ଖେଳକୁ ଦେଖିଲି, ଚମତ୍କାର ଖେଳ ପ୍ରଦର୍ଶନ ହେଇଛି ୱାର୍ଲଡ କ୍ଲାସ୍ର।
ପିଲାମାନେ ବି ଆମ ଟିମ୍ ବି ଭଲ ଖେଳିଲା ଆଉ ଆମ ଯେ ପ୍ଲାନିଂ କରିଥିଲୁ ସେଇ ହିସାବରେ ଆମ ଟିମ୍ ପରଫର୍ମାନ୍ସ କରିଲା, ତ ଭଲ ଲାଗୁଛି। ଆଉ ଆଜି ଆମେ ଚାମ୍ପିୟନ କରିଛୁ, ତ ଆମକୁ ବହୁତ ପ୍ରାଉଡ ମୁମେଣ୍ଟ। ଆଉ ଆମ ହୋମ୍ ଗ୍ରାଉଣ୍ଡରେ ଆମେ ଚାମ୍ପିୟନ କରିଛୁ, ତ ଆମକୁ ଭଲ ଲାଗୁଛି ମ୍ୟାମ୍।
କଳିଙ୍ଗ ମାଟିରେ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ। ହକି ଇଣ୍ଡିଆ ଲିଗ୍ରେ 3-2 ଗୋଲରେ ରାଞ୍ଚିକୁ ହରାଇ ଚାମ୍ପିୟନ୍ସ ହୋଇଛି କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ମାତ୍ର 4 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ଦେଇ 1-0 ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର୍ସ। ପରେ ରାଞ୍ଚି ପକ୍ଷରୁ 9 ମିନିଟ୍ ସୁଦ୍ଧା ଏକ ସୁନ୍ଦର ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 1-1 ସ୍ଥିତିକୁ ଆଣିଥିଲେ ଆରାଇଜିତ ସିଂ ହୁଣ୍ଡାଇ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ପଛକୁ ପଛ ତିନିଟି ପେନାଲ୍ଟି ସୁଯୋଗରୁ ଗୋଟିଏ ଗୋଲ୍ କରିଥିଲା କଳିଙ୍ଗ ଲାନ୍ସର୍ସ। ଦିଲପ୍ରୀତ ସିଂ ଗୋଟିଏ ଗୋଲ୍ ବଳରେ ଦଳ 2-1ରେ ପହଞ୍ଚିଥିଲା। ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟିରୁ ଗୋଟିଏ ଗୋଲ୍ କରି ଦଳକୁ 3-1ରେ ଆଗୁଆ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ଆଉ ଶେଷ କ୍ୱାର୍ଟରରେ ରାଞ୍ଚିକୁ ପାଞ୍ଚଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ମାତ୍ର ଗୋଟିଏ ଗୋଲ୍ କରିବାରେ ସକ୍ଷମ ହୋଇଥିଲା ଦଳ। ଶେଷରେ 3-2ରେ ଟାଇଟଲ ଜିତିଲା ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ତେବେ ଚାମ୍ପିୟନ୍ସ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରନର୍ସ ଅପ୍ ଦଳକୁ ପଦକ ପ୍ରଦାନ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବ୍ରୋଞ୍ଜ ପଦକ ପ୍ରଦାନ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ବେଦାନ୍ତ କଳିଙ୍ଗ ତାହାର ଯେଉଁ ଲାନ୍ସର ଟିମ୍ ଚମ୍ପିଆନ ହେଇଛି, ଯେଉଁଟାକି ଆମ ଓଡ଼ିଶା ବେସ୍ ଏ ଯେ ଟିମ୍, ଏଥିରେ ମୁଁ ନିଶ୍ଚିତ ଭାବରେ ଇଏ ଲାନ୍ସର ଟିମ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି। ଏବଂ ଏଇ ଯେଉଁ ଆୟୋଜନ କରାଯାଇଥିଲା ହକି ଇଣ୍ଡିଆ ଲିଗ୍ 2026 ଏ ପରିପ୍ରେକ୍ଷୀରେ ଆମର ଆୟୋଜନ ଅତି ଉଚ୍ଚକୋଟୀର ଏବଂ ସେଥିପାଇଁ ଆମେ ଯାହା ଆବଶ୍ୟକ ସରକାରଙ୍କ ତରଫରୁ, ଏ ବିଭାଗ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ଏଠି ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି, ପୁରା ଆମ ଟିମ୍ ଅଛନ୍ତି ଏବଂ ଏ ଆୟୋଜନ ଏବଂ ତାହା ସହିତ ଯାହା ବି ଆମେ ଆଜି ଆୟୋଜନ କରିଛୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବି ପୁରା ଖେଳକୁ ଦେଖିଲି, ଚମତ୍କାର ଖେଳ ପ୍ରଦର୍ଶନ ହେଇଛି ୱାର୍ଲଡ କ୍ଲାସ୍ର।
ପିଲାମାନେ ବି ଆମ ଟିମ୍ ବି ଭଲ ଖେଳିଲା ଆଉ ଆମ ଯେ ପ୍ଲାନିଂ କରିଥିଲୁ ସେଇ ହିସାବରେ ଆମ ଟିମ୍ ପରଫର୍ମାନ୍ସ କରିଲା, ତ ଭଲ ଲାଗୁଛି। ଆଉ ଆଜି ଆମେ ଚାମ୍ପିୟନ କରିଛୁ, ତ ଆମକୁ ବହୁତ ପ୍ରାଉଡ ମୁମେଣ୍ଟ। ଆଉ ଆମ ହୋମ୍ ଗ୍ରାଉଣ୍ଡରେ ଆମେ ଚାମ୍ପିୟନ କରିଛୁ, ତ ଆମକୁ ଭଲ ଲାଗୁଛି ମ୍ୟାମ୍।